ହେଲା ପିରି ଘର। ଆଉ ଦେଖନ୍ତୁ, ଏ କୁନି ଭଉଣୀ କେତେଟା ନାକ ଫୋଡ଼ିଛନ୍ତି। ବଢ଼ିଆ ଲାଗୁଛି ନା? ୟା ପ୍ରାଇସ୍ କେତେ ଅଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଦୁଇ ଜଣ ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଅଲରେଡ଼ି ଆମେ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା, ଆଜି ଆଦିବାସୀ ମେଳା ବୁଲିବା। ଭିଡ଼ ବି ପ୍ରବଳ। ୱାଓ, ବହୁତ ବଢ଼ିଆ ଲାଗୁଛି। ଆଉ କିଛି କହିବା ମୁଁ ଜାଣିନି। ବହୁତ ସୁନ୍ଦର ସଜା ହେଇଛି। ଆରେ, ଗାଡ଼ି ଗୁଡ଼ା ଏମିତି ସାମ୍ନାରେ ନେଉଛନ୍ତି, ଯଦି ଚଢ଼େଇ ଦେବେ ପୁଣି। ଚାଲନ୍ତୁ ଏବେ ଯିବା ଭିତରକୁ। ଲୋକ ବୋଧେ ବୁଲି ବାଲିକି ବାହାରୁଛନ୍ତି। ଏଠି ତାଙ୍କର ଟ୍ରାଇବାଲ ଡ୍ୟାନ୍ସ ଚାଲିଛି। ଆମେ ବୁଲି ବୁଲି ଆସିକି ଏଇ ଖାଇବା ପାଖରେ ହିଁ ପହଞ୍ଚିଗଲୁ। ମାନେ ଜଷ୍ଟ ଏଣ୍ଟ୍ରି କରିଛୁ କି ନାହିଁ, ଆସିକି ଖାଇବା ପାଖରେ ଆମେ। ଆଗ ବୁଲିବା, ତାପରେ ଖାଇବା କଥା ଚିନ୍ତା କରିବା। ତ ଏଠି ଦେଖିବା ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରେ କ'ଣ କ'ଣ ସବୁ ଅଛି। ଆଉ ଗୋଟେ ବୁଣୁଛନ୍ତି ସିଏ, ହଁ ନା, ଏମ୍ବ୍ରଏଡରୀ କାମ କରୁଛନ୍ତି। ସେ ସବାଇ କ୍ରାଫ୍ଟ। ଏଠି ବି କ'ଣ କ'ଣ ସବୁ ଅଛି, କେମିତି ଦେଖିବା ଟିକେ ସାଇଡ୍।
ସେଇଠୁ ସେ ନେଳିଆଟା ନେଲୁ, ନେଳିଆଟା।
ଏଠି ତାଙ୍କର ଚୁଡ଼ି ବନା ବି ଚାଲିଛି, ପ୍ରୋସେସ୍ ଏଇଟା। ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ହେଲା bamboo craft of Lodha tribe. ଆଉ ଏଠି ସେ ବସିକି ବି ବନଉଛନ୍ତି।
କେତେ ଅଛି ପିସ୍ ଏଇଟା?
ବହୁତ ବଢ଼ିଆ ବଢ଼ିଆ ସ୍କିଲ୍ ଅଛି। ସେ ଲାଖ ଚୁଡ଼ି ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ଓ, ଏଇଠି କ'ଣ ଅଛି? ଆରେ, ଏଇଥିରେ ନେଲେ ମସଲା ବାଟିବ। ଶାଢ଼ୀ ତିଆରି ହୁଏ?
ତନ୍ତ, ତନ୍ତ।
ଓହୋ। ଅଧା ବୁଣା ହେଇଛି ନା, ସେ ନାହାନ୍ତି ଏଠି। ଆଉ କ'ଣ, ଏଇଠି ତ ସବୁ ସେଇ ଡ୍ରେସ୍ ଅଛି, ଶାଢ଼ୀ ଅଛି ନା? ସବୁ ହାତ ତିଆରି ନା ବୁଣା ହେଇଛି ସବୁ? ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ବି ଏଠି ଅଛି, ସବୁ ହାତ ବୁଣା। ଏଇ ପ୍ରିଣ୍ଟଟା ବି ଦେଖନ୍ତୁ। ଏସବୁ ସୂତାରେ ବନା ହେଇଛି ନା? ଏଗୁଡ଼ା ସବୁ ଦେଖନ୍ତୁ, ସୂତାରେ ବନା ହେଇଛି। ସୂତା ଆଉ ଧାନ, ହଁ, ସୂତା ଆଉ ଧାନରେ ବନା ହେଇଛି ଏଗୁଡ଼ା ସବୁ।
धागा बंधा
ଏଇଟା ଇୟରିଙ୍ଗସ୍।
धागा
ଏଗୁଡ଼ା ସବୁ କେମିତି କଣ ବନେଇଛନ୍ତି ଦେଖ। ଏଠି ଦେଖନ୍ତୁ, ଏଇ ସବୁ ମାଳି ବୁଣିକି ରଖିଛନ୍ତି। କାନ କେମିତି ଫୋଡ଼ିଛନ୍ତି ସେ। ଆରେ, ସେ ବେକରେ ଯୋଉ ପକେଇଛନ୍ତି ସେଟା କଣ?
ତ ନୁହେଁ।
ନା, ଏଗୁଡା ମାଳି ତିଆରି କରୁଛି।
ହଁ, କିନ୍ତୁ ସେ ବେକରେ ଯୋଉଗୁଡ଼ା ପକଉଛନ୍ତି ସେଗୁଡ଼ା ମାଳି ତ ଲମ୍ବା ଲମ୍ବା ଅଛି। ବେକରେ ଯୋଉ ରଡ୍ ଭଳିଆ ପକେଇନାହାନ୍ତି ଦିଟା। ପରମ୍ପରା ତାଙ୍କର ସେଇଟା ପରମ୍ପରା ଅଛି, ବେକରେ ଏମିତି ପକେଇବେ। କଣ କହିଲେ ମୁଁ ଭଲସେ ବୁଝି ବି ପାରିଲିନି ଆକ୍ଚୁଆଲି।
ହୁଁ, ତାଙ୍କ ମାନେ ଭାଷା ସେଇଟା।
ହଁ, ବହୁତ ସ୍ଲୋ ବି କହୁଛନ୍ତି ନା। ଏତେ ସ୍ଲୋରେ କଥା କହୁଥିଲେ, ତାଙ୍କ କଥା କିଛି ମୁଁ ବୁଝିପାରିଲିନି ଆକ୍ଚୁଆଲି। ଅଳ୍ପ ଅଳ୍ପ ବୁଝିପାରିଲି, ଅଳ୍ପ ଅଳ୍ପ ବୁଝିପାରିଲିନି। କୋଉଗୁଡ଼ା? ହଁ, ଏଠି ସେ ଭାଇ ବସିକି ଚିତ୍ର ବି ବନଉଛନ୍ତି, ପେଣ୍ଟିଂ। କେତେ ସୁନ୍ଦର ସୁନ୍ଦର ସବୁ କଳା ଜଣା ଅଛି। ଏଠି ଦେଖନ୍ତୁ, ସବୁ ଶାଢୀ ବି ଅଛି। ବଢିଆ ଲାଗୁଛି ନା? ୟା ପ୍ରାଇସ୍ କେତେ ଅଛି? 5500। Pure cotton. ଏଇଟାର 6000। ଇଏ ଏଇଟା 5500। ହାତ ବୁଣା ନା?
Pure cotton.
ପୁରା ସୂତାର।
ग्रीन वाली अच्छी लग रही है।
मैंने नहीं लिया, बस पूछ रही थी मैं प्राइस। ଏଇଟା ଗୋଟେ ଗେଟ୍ ବନେଇଛନ୍ତି ସବୁ ଖଲି ପତ୍ରରେ। ଆ ଭିତରେ ଶାଳ ପତ୍ର ଏଇଟା।
ଶାଳ ପତ୍ର ବୋଧେ।
ଆ ଭିତରେ ଏଇଟା ବି କଣ ଗୋଟେ କାଠର ଅଛି।
ଏ ଭିତରଟା ପ୍ଲାଏବୋର୍ଡ ଅଛି, ଉପରଟା ଖାଲି ପତ୍ରରେ ସଜା ହେଇଛି ଆଉ।
ହଁ, ହେଲା ଆଉ। ଏଇଟା ହିଁ ତ ଆଦିବାସୀ ମେଳା ନା କଣ? ଆରେ, ଏପଟ କଣ ସବୁ ଲୋକ ଆଉଛନ୍ତି, ଆମେ ଇଆଡେ ଯାଉଛେ।
ସେପଟ ସାଇଡରେ ଯିବା କଥା, ଆମେ ରଙ୍ଗ ଯାଉଛୁ।
ଆମେ ଏଠି ବି ରଙ୍ଗରେ ଯାଉଛୁ ଭାଇ। ଲୋକ ଏପଟେ ସବୁ ଆସୁଛନ୍ତି ଆଉ ଆମେ ଏପଟେ ଯାଉଛୁ। ହେ ଭଗବାନ! ଏଇଠି ସବୁ ଦେଖନ୍ତୁ, ଦେଖନ୍ତୁ, ଏଇଠି ସବୁ କଖାରୁ, ଲାଉ ଏସବୁ ବି ଅଛି। ସିଆଡ଼ିକା ଘର ଗୁଡା ବି ସବୁ ଏମିତି ନା? ଏଇ ଘରେ ବହୁତ ଥଣ୍ଡା ବି ଲାଗେ। ଓହୋ, ଏଇଗୁଡା ହେଲା ବାଇଗଣ ଗଛ।
ଆଉ ଏଇଟା କୋଉ ଗଛ କହିଲୁ?
ହେ, ମୁଁ ସେ ଗଛ ଫଛ ଜାଣିପାରେନି। ଏଇଟା କଣ? ଏଇଟା ସେପ୍ଟା ଗଛ ନା? ବାহ, ମୁଁ ତ ବଢିଆ ଜାଣୁଛି।
ଫଳ ହେଇଛି ବୋଲି ଦେଖିଦେଲା କହୁଛି ମୁଁ ଜାଣିନି।
ଆରେ, ତମର ଅଛି ଯେ ଗଛଟା, ତମେ ଜାଣିପାରିବ। ଏଇଟା କୋଉ ଗଛ କହିଲ? ହଁ।
ଏଇଟା ତ ମୁଁ ଜାଣିନି, ଏଇଟା ବୋଧେ ହଳଦୀ ଗଛ। ଏଇଟା।
ହଁ, ହେଇଥିବ ଆଉ।
ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ହଁ, ଲଙ୍କା ଫଳିଛି ଦେଖନ୍ତୁ।
ଏଇଟା ଭୃଷୁଙ୍ଗା ପତ୍ର ଗଛ।
ସେଠି ଲଙ୍କା ଗୁଡା ଫଳିଛି, ତମେ କହିଦେଲ ନା। ଏଇଟା ତ ଆମ ଘରେ ବି ଅଛି। ଆଉ ଏଇଟା ଲାମ୍ବ ଗଛ। ଆଉ ସେଇଠି ତ ଗେଣ୍ଡୁ ଫୁଲ ଏଗୁଡା ସବୁ ଅଛି। ଆଉ ଦେଖନ୍ତୁ, ଏଠି କଣ କଖାରୁ ନା? କଖାରୁ, ଏଗୁଡା ଲାଉ
ସାରୁ, ଲାଉ, ପାଣି କଖାରୁ।
ସବୁ ଅଛି।
ବଢି ନେବା।
ଆମେ ଗୋଟେ କଖାରୁ ନେଇକି ଡାଲମା କରିକି ଖାଇଦବା।
ଏ ଦେଖିବେ
ଯୁଆଡେ ଗଲେ ଆମେ ଖାଲି ଖାଇବା ଚିନ୍ତା ଆମର। ଏଇଟା ହେଲା ଗୋଟେ କିଷାନ ଘର। ଏଠି ଦେଖନ୍ତୁ। ଆରେ, ଏଇ କଳା କଳା କୋଉ ମଞ୍ଜି? ଆଉ କେତେ ପ୍ରକାର ସବୁ ମଞ୍ଜି ଅଛି।
ଏଇଟା କଣ କହିଲ? ଏଇଟା
ଆରେ, ଏଇଟା କଣ କହିଲ? କହୁଛି, କହୁଛି, କହୁଛି। ଏଇଟାକୁ ସିଝେଇକି ଖାଇଲେ ମିଠା ଲାଗେ।
ଏଇଟା କନ୍ଧମୂଳ କୁହନ୍ତି।
ପୋଡିକି ବି ଖାଆନ୍ତି। ହଁ, ସେଇ, କିନ୍ତୁ ବହୁତ ଭଲ ଲାଗେ। ବଢିଆ ସୋରିଷ। ଏଗୁଡା ବିରି। ଆଉ ସେଇଟା କଣ? ସେ ଯାହା ବି ହଉ।
ସେଇଟା ବିରି, ଏଇଟା ମୁଗ।
ହଁ, ସରି, ହଉ, ସେଇଟା ହେଲା ବିରି, ଏଇଟା ହେଲା ମୁଗ।
ସେଇଟା ରାଶି।
ସାଙ୍ଗମାନେ, ଟିକେ କନଫ୍ୟୁଜନ ଆଉ। ମୋଠୁ ଅଧିକ ତାହେଲେ ତମେ ଜାଣିଛ।
ସେଇଟାକୁ କଣ କହନ୍ତି କହିଲୁ?
କୋଉଟା?
ସେଇଟା।
ଆରେ, ଯୋଉ ଢିଙ୍କି ଏଇଟାକୁ କହନ୍ତି ତ। ମୁଁ କଣ ଆଇଛି ଫରେନରୁ ନା କଣ, ତମେ ମତେ ଏମିତି କୋଶ୍ଚିନ୍ କରୁଛ?
ଦେଖ ଦେଖ, ଛତୁ ଛତୁ ଦେଖ ଛତୁ।
ହଁ, ଦେଖନ୍ତୁ, ଏଇଠି କେମିତି ଛତୁ ବି ହେଇଛି। ବାহ, ଡିଙ୍ଗିରି ଛତୁ ଏଇଟା। ଠିକ ଠିକ। ପଛରେ ଗଲେ ମୁଁ ଶୁଣିକି କହିଦେଲି। ଏଠି ଦେଖନ୍ତୁ ଷ୍ଟ୍ରବେରୀ ଗଛ। ମୁଁ ଆଜି ପ୍ରଥମ ଥର ପାଇଁ ହିଁ ଦେଖିଲି ରେ ଷ୍ଟ୍ରବେରୀ ଗଛଟା। ଦେଖନ୍ତୁ, ଏଇଠି ଗୋଟେ କେତେ ଛୋଟ କ୍ୟାପସିକମଟେ ହେଇଛି। ଏଇଟା ହେଲା ବଣ୍ଡା ଘର, ଖଡିଆ ଘର।
ମାନେ ଏଇଠି ସବୁ ଖଡ଼ିକା ବେଶୀ ଥାଏ, ସେୟା ବୋଧେ, ସେୟା ନା? ଖଡ଼ିଆ ଘର ମାନେ ଖଡ଼ିକା ବେଶୀ ଥିବ।
ନାଇଁ, ଖଡ଼ିଆ ପ୍ରଜାତିର ଲୋକ।
ଓହୋ, ଆଉ ସେଠି ଖଡ଼ିକା ବି, ଏଇଟା ଖଡ଼ିକା ଝାଡୁ ତ?
ମାନେ ତାଙ୍କ ଏଇ ଜାତିକି ଖଡ଼ିଆ ଜାତି କୁହନ୍ତି।
ଆଚ୍ଛା। ଆଉ ଦେଖନ୍ତୁ, ସପ ବୁଣୁଛନ୍ତି। ସବୁ ଘର ଉପର ମାନଙ୍କରେ କିନ୍ତୁ ଲାଉ କଖାରୁ ଏସବୁ ନିହାତି ଥୁଆ ହେଇଥିବ।
ଲାଉ କଖାରୁ ସବୁ ଲଗାନ୍ତି।
ଏଇଟା ହେଲା ପିରି ଘର। ଆଉ ଦେଖନ୍ତୁ, ଏ କୁନି ଭଉଣୀ କେତେଟା ନାକ ଫୋଡ଼ିଛନ୍ତି। ମୁଁ ଗୋଟେ ଫଟୋ ନେଇଯିବି ଆଉ। ରାୟଗଡ଼ାରୁ ଓଡ଼ିଆ ବୁଝିପାରୁଛ? ନାକ ପୁରା ତିନିଟା ଫୋଡ଼ିବାକୁ ପଡେ।
ବୋଲୋ, ହାଏ ବୋଲୋ।
ଆଉ ଏଇଟା ଯୋଉ କଣ ପିତ୍ତଳର ସବୁ ଲଗେଇଛ? ସୁନାର? ସବୁ ସୁନାର ଲଗେଇଛ? ସୁନାର ଲଗେଇଛନ୍ତି ସବୁ।
ଏଗୁଡ଼ା ଯୋଉ ବେକରେ
ବାଧ୍ୟ ପରମ୍ପରା। ଆଉ ଯୋଉ ବେକରେ ଯୋଉ ଏଗୁଡ଼ା ସବୁ ପକେଇଛ? ନା, ହଁ, ଏଗୁଡ଼ା ରୂପାର?
ହଁ ବାବୁ, ବୋଲିଏ।
ଆଚ୍ଛା, ଏଗୁଡ଼ା ପକେଇବା କଣ ପାଇଁ ପରମ୍ପରା ଏଇଟା ଅଛି? କେତେଟା ପକେଇ ପାରିବ? ଯେତିକି ଇଚ୍ଛା ସେତିକି ସେ ପକେଇ ପାରିବେ।
ତାଙ୍କ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ସେଗୁଡ଼ା ଆଉ।
ଏଇଟା ହେଲା ଗୋଟେ କୋୟା ଘର। କଣ ଆମକୁ ତ ବୁଝା ପଡୁନି, ଛାଡ଼ନ୍ତୁ। କିନ୍ତୁ ଏଇଟା ହଉଛି ତାଙ୍କର ଠାକୁରଙ୍କ ଘର। ଏଇଠି ତାଙ୍କ ଠାକୁରଙ୍କୁ ପୂଜା କରାଯାଏ। ବହୁତ ସାରା ଜିନିଷ ଅଛି, ନଡ଼ିଆ ଗଛ। ଇଏ ଦେଖ, ସେ ଗୋଟେ ସିଂହ ବି ଧରିଛନ୍ତି, ଦେଖନ୍ତୁ ଏଇଠି। ସାଙ୍ଗମାନେ, ଇଏ ଆଉ ଗୋଟେ ଘର। ଏଇଟା ହେଲା ହିଲ ଖଡ଼ିଆ। ଆଉ ଏଇଟା ହେଲା କୂଅ, ଆପଣମାନେ ତ କେବେ ଦେଖିନଥିବେ। ଆରେ ହେ, ଆ ଭିତରେ ପାଣି ନାହିଁ। ହଁ, ପାଣି ନଥିବା କୂଅ ଆପଣମାନେ ତ କେବେ ଦେଖିନଥିବେ। ଏମିତି ଏମିତି ବହୁତ ବହୁତ ଘର ଅଛି। ଆମେ ଯଦି ଗୋଟେ ଗୋଟେ ଘର ଏବେ ବୁଲିବା, ତାହେଲେ ଆଦିବାସୀ ମେଳାଟା ସରିଯିବ। ଏ ଘର ସବୁ ଆମର ବୁଲାବୁଲି ସରିଗଲା। ଆମେ ଏବେ ଏଇଟାରୁ ବାହାରି ଯିବା। ଚାଲ, ବାହାରି ଆସିଲୁ ଆମେ ଏବେ ଆ ଭିତରୁ। ଏବେ କୋଉ ପଟକୁ ଯିବା କହିଲ? ବାସ୍ ଏତିକି ନା?
ଆଉ ଦେଖିବା ସେପଟେ କଣ ଅଛି ସବୁ ଖାଇପାରେ।
ହଁ, ପୁଣି ଆମେ ବୁଲି ବୁଲି ଆସିଗଲେ ଖାଇବା ପାଖକୁ। ଆମେ ଯୁଆଡ଼େ ବି ଯାଉ, ଆମେ ବୁଲି ବୁଲି ହଉ କି ଖାଇବାଟା ବୋଧେ ବୁଲି ବୁଲି ଆମ ପାଖକୁ ପଳେଇ ଆସେ। କଣ ଗୋଟେ ତେଲ ଅଛି, ବହୁତ ଜୋର ବାସ୍ନା ହଉଛି। 5000 କହୁଛନ୍ତି ଆଉ ବଜେଟ୍ ବାହାରେ।
ଏଇଟା ଭଲ।
ଦେଖା ସିନା ଯାଉଛି ଏତେ ସୁନ୍ଦର, ମାନେ ଖାଇଲେ ପୁରା ମିଠା ଲାଗିବ, କିନ୍ତୁ ଏଗୁଡ଼ା ଦେଖୁନ ଏଇଠି, କିନ୍ତୁ ଏଗୁଡ଼ା ମିଠା ହିଁ ଲାଗିବନି।
ଏଇଥର କଣ ଖାଇ ନାହିଁ କି?
ହଁ, ସେ କହୁଛି 100 ଟଙ୍କା।
ମିଠା ଲାଗିବନି, କିନ୍ତୁ କେମିତି ଲାଗେ ସେ ଟେଷ୍ଟଟା ମୁଁ ଭୁଲି ଯାଇଛି, କିନ୍ତୁ ଖାଇଛି ମୁଁ ଥରେ, ପୁରା ବେକାର ଲାଗେ। ଏଟା ଠିକ୍ ରେଟ୍ ଅଛି। ଏଇଟା କିନ୍ତୁ ସବୁ ଝିଅମାନଙ୍କର କାମରେ ଲାଗେ ଘରେ, ଖାଲି ଝାଡ଼ୁ ମାର, ଝାଡ଼ୁ ମାର। ମାନେ ଏଇଟା କଣ ପାଇଁ ୟୁଜ୍ ହୁଏ?
ଏଇଟା କଣ?
ଏଇଟା କଣ?
ସାବୁନ ବା।
ହଳଦୀ ସାବୁନ, କିନ୍ତୁ ଭିତରେ ଅଛି ପୁରା କଳାର। ହଁ, ସେଇଟା କାଢିକି ଦେଖି ହବ। ଏଇଟା କେତେ ଟଙ୍କା? 60 ଟଙ୍କା। ପୁରା ଗଭୀର ସାବୁନ।
କେମିତି ଲାଗୁଛି?
ଖଟା ଅଛି ପୁରା ଟେଷ୍ଟ ଆଚାରର। ବରକୋଳି ଆଚାର ଏଇଟା 60 ଟଙ୍କା କହୁଛନ୍ତି, ଗୋଟେ ନେଇଯିବା, ମତେ ଭଲ ଲାଗେ ଖାଇବା।
ଫୋନ ପେ ହଉନି? ଆଚ୍ଛା।
କ୍ୟାସ୍ ବିଲକୁଲ ବି ନାହିଁ, ମୁଁ ବି କ୍ୟାସ୍ ଆଣିନି। ଦେଖିବା ଟ୍ରାଏ କରିବା। ଫୋନ୍ ପେ ଚାଲିଲାନି। ଭାବିଥିଲି ଟିକେ କୋଳି ଆଚାର ଖାଇବି, ସେ ବି ହେଇପାରିଲାନି। ଅଛି। ଭାଇ, ଟିକେ ଏଇଟା ଟିକେ ଦେଲେ, ଏଇଟା ଦେଖିବା।
ସେପଟା, ଏପଟଟା।
ଏପଟେ, ଏପଟେ, ଏପଟେ।
ରାଗ ବାଲା।
ଏଇଟା କେତେ ଆସିଛି?
100 ଗ୍ରାମ 100 ଟଙ୍କା।
100 ଗ୍ରାମ 100।
ହଁ, ତାର 250 ଅଧ କେଜି ନେଲେ ଶସ୍ତା ପଡ଼ିବ ଟିକେ।
କେତେ?
କେତେ? 250 ଅଧ କେଜି।
ଭଲ ଅଛି ନା? ରାଗ ଲାଗିଲା। କିଛି ନବା ଭିତରୁ ନବ? ଆଦିବାସୀ ମେଳା ଆମର ବୁଲାବୁଲି ସରିଗଲା ତ
ଯୋଉ ଗାଈ ବଳଦ ଆସନ୍ତି ସେଗୁଡା ଟିକେ ଦେଖିବାକୁ।
ହଁ, ସେଇଆ ବି। କାଇଁ ମୁଁ ସେସବୁ କିଛି ପାଇଲିନି।
ଯୋଉ ଏମୁ ପକ୍ଷୀ ଫକ୍ଷୀ ଆସନ୍ତିନି?
ହଁ, ସେଗୁଡ଼ା ବି ଆସନ୍ତି ବୋଧେ, ମନେ ପଡୁନି। ହଁ, କିନ୍ତୁ ଆସନ୍ତି କିନ୍ତୁ ଲାଗୁଛି। ଆଉ ଜାଣିଛ, ମାଟିରେ ବି ସବୁ କେତେ ବଢିଆ ବଢିଆ ଜିନିଷ ସବୁ ତିଆରି ହେଇଥାଏ, ଦେଖିବାକୁ ତ ମିଳିଲାନି ଆଉ। ହଉ, ଆଦିବାସୀ ମେଳା ଆମର ବୁଲାବୁଲି ସରିଗଲା, ଏବେ ଆମେ ଯିବା। ଏଇ ରାସ୍ତାଟା କିନ୍ତୁ ବହୁତ ଡିମାଣ୍ଡିଂ ମତେ ଲାଗୁଛି, ଏତେ ସୁନ୍ଦର ସଜା ହେଇଛି ନା, ଏଠି ଫଟୋ ଉଠେଇଲେ ହିଁ ବହୁତ ଭଲ ଲାଗିବ।
ବହୁତ ସୁନ୍ଦର ହେଇଛି।
ପ୍ରାୟ ମାନେ ଲାଷ୍ଟ ବର୍ଷ ବୋଧେ ମୁଁ ଆସିନଥିଲି ଆଦିବାସୀ ମେଳା, ମୋର ଭଲସେ ମନେ ଆସିଥିଲେ ନା ଆସିନଥିଲି। ଏଇଠି ଏମିତି ରୋଡ ଗୁଡା ସଜା ହେଇଥିଲା ବହୁତ, ଯେତିକି ସବୁ ମୋ ସାଙ୍ଗସାଥି ଆସିଥିଲେ ଏଇଠି ସବୁ ଫଟୋ ଉଠେଇଥିଲେ। ମୋର ବି ଇଚ୍ଛା ହେଇଥିଲା ଫଟୋ ଉଠେଇବାକୁ, କଣ ପାଇଁ ତ ଗୋଟେ ଆମେ ଆସିନଥିଲେ, କଣ ଗୋଟେ ହେଇଥିବ, ଆମେ ଭୁଲି ଯାଇଥିଲୁ। ଆଇଦର ଯେତେବେଳେ ମନେ ପଡିଥିଲା ଆସିବା କଥା ସେତେବେଳକୁ ଆଦିବାସୀ ମେଳା ସରିଯାଇଥିଲା, ସେୟା ହେଇଥିବ। ଆମେ ଏବେ ଯାଉଛୁ ଆମ ଗାଡି ପାଖକୁ। ମୋ ଫଟୋ ଗୁଡା ଆଜି ପୁରା ବଢିଆ ବଢିଆ ହେଇଛି।
ଇଏ କଣ ମୋ ଫଟୋ ଦେଖିଲୁ? ଉଠେଇ ଦେଇଛି ମୁଁ ଗୋଟେ।
ହଁ, କିନ୍ତୁ ସତରେ ବହୁତ ବଢିଆ ହେଇଛି ଫଟୋ ଗୁଡା। ଫାଷ୍ଟ ଫାଷ୍ଟ ଭଲ ଆସିଲାନି ନା, ତାପରେ ବଢିଆ ହେଇଛି ମୋ ଫଟୋ ଗୁଡାକ।
ହଁ।
ଯିବା ଆଉ। ମୁଁ ତ ଜାଣିନି ଆଦିବାସୀ ମେଳାରେ କଣ କଣ ମିସ୍ କରିଛି, ଆପଣମାନେ ଦେଖନ୍ତୁ, ଯଦି କୋଉଠି କଣ ମିସ୍ ହେଇଥିବ ତାହେଲେ ଆପଣମାନେ କମେଣ୍ଟ କରି କହିବେ। ଆଉ ମୁଁ ତ ଜାଣିନି ଆଦିବାସୀ ମେଳାରେ କଣ କଣ ମିସ୍ କରିଛି, ଆପଣମାନେ ଦେଖନ୍ତୁ, ଯଦି କୋଉଠି କଣ ମିସ୍ ହେଇଥିବ ତାହେଲେ ଆପଣମାନେ କମେଣ୍ଟ କରି କହିବେ। ଆଉ ହେଲମେଟଟା ଧରୁଛି, ରୋ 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 ରୋ, ଚାଲ। ତ କିଛି ଖାଇଲେନି, କଣ ଖାଇବା?
ଖାଇବା ବାହାଘରେ କଣ?
ହଉ ଚାଲ।
ମାନେ ସେ ଗହଳି ଭିତରେ ଖାଇବାକୁ ହିଁ ମତେ ଟିକେ ଭଲ ଲାଗେ।
ଏବେ ତ ତା ଭିତରେ ଥିଲା, କିନ୍ତୁ ଏଇ ଭିଡରେ କିଏ ଖାଇବ ସେଠି, ସେଥିପାଇଁ ଆମେ ପଳେଇ ଆସିଲୁ। ଯାଉଛୁ ଏଇ ପାଖରେ।
ତାପରେ ବେଶୀ ଭିଡରେ ବି ଭଲ ଦେବେ ନଦେବେ, ସେଇଥିପାଇଁ ଟିକେ ଭଲ ଲାଗେନି ବେଶୀ ଇଏ ଖାଇବା।
ହଁ, ତ ଯାଉଛୁ ଏ ପାଖରେ କଣ ଟିକେ ଖାଇଦେବୁ। ଏମିତିରେ ବି 10ଟା ବାଜିବାକୁ ଆଉ 10 ମିନିଟ୍ ଅଛି ମାତ୍ର। ବୁଲୁ ବୁଲୁ ଟାଇମଟା ପଳେଇଲା। ଲାଇଟ୍ ଗୁଡା ବଢିଆ ସଜା ହେଇଛି। ବାକି ଆମେ ଭାବିଥିଲୁ ରାମ ମନ୍ଦିର ପଛପଟେ ଯୋଉ ଅଛି ଗୋଟେ ଫୁଡ କୋର୍ଟ, ସେଠି ପଡେ, ଆମେ ସେଠି ଖାଇବୁ, କିନ୍ତୁ ସେଇଟା ଆଜି ବନ୍ଦ ଅଛି। ବନ୍ଦ ମାନେ ଟୋଟାଲି କୌଣସି ଗୋଟେ ଦୋକାନ ବି ପଡିନି, ଉଠେଇ ଦେଇଛନ୍ତି।
ହଁ, ସବୁ ଗୁଡାକୁ ଉଠେଇ ଦେଇଛି ଯୋଉ ପାର୍କିଂ ପାଇଁ।
ଆଉ ଗହଳି ହବ ନା ମେଳା ପାଇଁ। ଦେଖିବା ରାସ୍ତାରେ କଣ ଯଦି କିଛି ମିଳିଲା, ଟିକେ ବାସ୍ ଅଳ୍ପ ହାଲକା ଖାଇଦେଇକି ପଳେଇବୁ ଘରକୁ। ଆମେ ଏବେ ଏଠିକି ପଳେଇ ଆସିଲୁ। ଏଇ ଫାଷ୍ଟ ଫୁଡରେ ଦେଖିବା କଣ ମିଳୁଛି, ଦେଖିବା ଗୋଟେ ଖାଇଦବା। ଆଉ ଗୋଟେ ଲଲିପପ୍ ଆମେ ଅର୍ଡର ଦେଇକି ପଳେଇ ଆସିଲୁ। ବେଶୀ ଖାଇବା ପାଇଁ ଇଚ୍ଛା ନାହିଁ ଆକ୍ଚୁଆଲି, ମୁଁ ଏବେ ଡାଏଟ୍ କରୁଛି ସାଙ୍ଗମାନେ, କେହି ଏଇଟା ସିରିୟସ୍ ନେବେନି। ଆରେ ମତେ ଅଳ୍ପ ହିଁ ଖାଇବାର ଥିଲା, ତ ଯେହେତୁ ମୋ ଫେଭରେଟ୍ ହେଲା ଲଲିପପ୍, ତ ଲଲିପପ୍ ଗୋଟେ ନେଇ ଆସିବୁ, ଦି ଜଣ ମିଶିକି ଅଳ୍ପ ଖାଇଦେଇକି ପଳେଇବୁ। ଆଉ ଆସିଗଲା ମୋର ଚିକେନ ଲଲିପପ୍।
ଖାଅ, ଭୋକ କଲାଣି।
ଖାଅ ଖାଅ ଖାଅ, ତମେ ଖାଅ, ଗରମ ଅଛି, ଦେଖିକି ଖାଅ। କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ଲାଗୁଛି।
ଚିକେନ ଲଲିପପ୍ ଟେଷ୍ଟ ବି ବଢିଆ, ଆଉ ଲେଟ୍ ବି ହେଇଗଲାଣି। ଖାଇବା ତ ଆମର ସରିଗଲା, ଆମେ ଏବେ ବାହାରୁଛୁ ଘରକୁ, ତ ପଳେଇବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ବ୍ଲଗ୍ ଦରକାର, ମୋତେ ତ ଏମିତି କିଛି କଣ୍ଟେଣ୍ଟ ମିଳୁନି, ଯଦି ଆପଣମାନଙ୍କୁ କିଛି ଅଲଗା ଅଲଗା ଦରକାର ତ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ସେଇ ଉପରେ ସବୁ ବ୍ଲଗ୍ସ ଆଣିବି। ଆଉ କ'ଣ କହିବି, ଆଉ କିଛି ବି ନୁହେଁ, ମୁଁ ଯାଉଛି ଏବେ ଘରକୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.